ଚନ୍ଦ୍ରୟାନ 3 ଲଞ୍ଚକୁ ପୁରିଲା ବର୍ଷେ। ଜୁଲାଇ 14 ଭାରତ ପାଇଁ ଅବିସ୍ମରଣୀୟ। ଏହି ଦିନ ମାଇଲ ଖୁଣ୍ଟ ସ୍ଥାପନ କରିଥିଲା ଭାରତ। ଜହ୍ନ ରାଇଜରେ ନାଁ ଲେଖିବାର ସ୍ୱପ୍ନ ଏଇଠୁ ଆରମ୍ଭ ହୋଇଥିଲା। ଚନ୍ଦ୍ରରେ ସଫ୍ଟ ଲ୍ୟାଣ୍ଡିଂ କରିବାରେ ସଫଳ ଦେଶଗୁଡ଼ିକ ମଧ୍ୟରେ ଭାରତ ନିଜ ନାଁ ବି ସାମିଲ କରିଛି, ଯାହାକୁ ନେଇ ପ୍ରତିଟି ଭାରତୀୟ ଗର୍ବରେ କୁଣ୍ଢେମୋଟ ହୋଇଯାଉଛନ୍ତି। ତେବେ ଭାରତୀୟ ମହାକାଶ ଗବେଷଣା ସଂଗଠନ ଇସ୍ରୋ ସଫଳତାର ସହିତ 2023 ଜୁଲାଇ 14ରେ ଶ୍ରୀହରିକୋଟାସ୍ଥିତ ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ଏହାକୁ ଲଞ୍ଚ କରିଥିଲା। ଇସ୍ରୋ ବେଶ୍ ସଫଳତାର ସହ ଲ୍ୟାଣ୍ଡର ବିକ୍ରମକୁ ଚନ୍ଦ୍ରର ଦକ୍ଷିଣ ମେରୁରେ ସଫଳତାର ସହ ଅବତରଣ କରାଇପାରିଥିଲା। ଦୀର୍ଘ ଏକ ମାସର ଯାତ୍ରା ପରେ ମହାକାଶ ଯାନ 2023 ଅଗଷ୍ଟ 5ରେ ଚନ୍ଦ୍ରର କକ୍ଷପଥରେ ପ୍ରବେଶ କରିଥିଲା। ମିଶନର ସବୁଠାରୁ ମହତ୍ତ୍ୱପୂର୍ଣ୍ଣ 23 ଅଗଷ୍ଟରେ ଆସିଥିଲା, ଯେତେବେଳେ ଲ୍ୟାଣ୍ଡର ବିକ୍ରମ ଚନ୍ଦ୍ରର ଦକ୍ଷିଣ ମେରୁ ନିକଟରେ ଅବତରଣ କରିଥିଲା। ତେବେ ଆମେରିକା, ଚୀନ, ରୁଷ ପରେ ଭାରତ ଏହି ସଫଳତା ପାଇଥିଲା। ଅପହଞ୍ଚ ଦକ୍ଷିଣ ମେରୁରେ ପହଞ୍ଚିବା ପରେ ପ୍ରଥମ ଦେଶ ଥିଲା ଭାରତ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।